ବରଗଡ଼ ଧନୁଯାତ୍ରାର 7 ନମ୍ବର ଦିନେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ସାଙ୍ଗେ ନାବକେଳି କରୁଥିଲା ବେଲକେ ମଥୁରାନେ ମହାରାଜ କଂସ ଆୟୋଜନ କରିଥିଲେ ଛଳନାର ଯାତ୍ରା ଧନୁଯାତ୍ରା। ଆର୍ ଧନୁଯାତ୍ରାକେ କୃଷ୍ଣ ବଲରାମକୁ ଧରି ଆନବାର ଲାଗି ନନ୍ଦରାଜଙ୍କର ଉଦ୍ଦେଶ୍ୟନେ ପ୍ରସ୍ତୁତ ଚିଟାଉ ଘେନି ଅକ୍ରୁରଙ୍କର ଗୋପପୁର ଯିବାରକେ ନିର୍ଦ୍ଦେଶ ଦେଇଥିଲେ। ଆଜି ଇ ହିସାବେ ରାଜଦରବାରନେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କର ରାଜଦରବାରକେ ରାଜ ଅତିଥି ହିସାବେ ଆସିକରି ଯୋଗ ଦେଇଥିଲେ। ମଥୁରା ମାନେ ବରଗଡ଼ ଜିଲ୍ଲାକେ ଭେଟି ଦେଇଛନ୍ କେତନେ କେତେ ପ୍ରକଳ୍ପ। କୃଷ୍ଣମୟ ଗୋପପୁର, କୃଷ୍ଣପ୍ରେମେ ରାଧାଙ୍କର ସାଙ୍ଗେ 16 ସହସ୍ର ଗୋପୀ ଆତ୍ମବିଭୋର। ନଟଖଟିଆ କାହ୍ନାଙ୍କ ଲୀଲାଖେଲାନେ ଗହଗହ ଗୋପପୁର। ରାଧା ଗୋପୀମାନଙ୍କର ସାଙ୍ଗେ ଯମୁନା ପାରି ହେଇକରି ଗୋପପୁରକେ ଫିରଲା ବେଲକେ ଭଗବାନ ଶ୍ରୀକୃଷ୍ଣ ବୁଢ଼ା ନାଉରୀ ବେଶେ ଘାଟ ଜୁଗିଛନ୍। ରାଧାଙ୍କର ସାଙ୍ଗେ ନାବକେଳି ରଚେଇଛନ୍। ଧନୁଯାତ୍ରାର 7 ନମ୍ବର ଦିନେ ସ୍ଥାନୀୟ ମନାବନ ଠାନେ ଏ ଦୃଶ୍ୟ ଦେଖବାର୍ ଲାଗି ହଜାର ହଜାର ଦର୍ଶକର ଭିଡ଼ ଲାଗିଥିଲା।
ଆଉ ଏଇଟା ଆମେ ପହିଲା ଆସିଛୁ, ମାନେ ଇ ଦର୍ଶନ ଦେଖବାର୍ ଲାଗି ପହିଲା। ଆଉ ରାଧାକୃଷ୍ଣ ଯୁଗଳ ଦର୍ଶନ ଆମେ ବହୁତ ବହୁତ ଖୁସି ଅଛୁ। ହଁ, ଆମେ ବି ତାଙ୍କୁ ବହୁତ ତାଙ୍କର ଗୋଡ଼ ଧୋଇକରି ତାଙ୍କର ସବୁ ପୂଜା ପାଠ କରିନା ବହୁତ ଖୁସି, ବହୁତ ବହୁତ।
ଆଉ ଏଠାରେ ଆମେ ରାଧାକୃଷ୍ଣର ଡାନ୍ସ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ସେଠି ଚାରିଆଡ଼େ ମନାବନ ଚାରିଆଡ଼େ ବୁଲବେ, ଡଙ୍ଗାରେ ବୁଲବେ, ସବେ ମହାପ୍ରଭୁଙ୍କର ଗୋଡ଼ ଛୁଇଁ କରି ସବେ ନିଜ ନିଜ ସୌଭାଗ୍ୟ ଦେଖାବେ। ଆରୁ ଆମକୁ ଏତେ ବଢ଼ିଆ ଲାଗଲା ଯେ କିନି ସବୁଦିନ ଏଇ ଜାଗାରେ ଧନୁଯାତ୍ରା ହଉ ପରି ଲାଗଲା।
ଇଆଡ଼େ କୃଷ୍ଣ ବଲରାମକୁଁ ମାରବାର ଲାଗି ମହାରାଜ କଂସ କରି ଚାଲିଛନ୍ ଷଡ଼ଯନ୍ତ୍ର ଉତାରୁ ଷଡ଼ଯନ୍ତ୍ର। କେନ୍ତା କୃଷ୍ଣ ବଲରାମକୁ ହତ୍ୟା କରବେ ସେ ନେଇକରି ଦେବର୍ଷି ନାରଦଙ୍କର ପରାମର୍ଶ ଭିକ୍ଷା କରିଛନ୍। ଦେବର୍ଷି ନାରଦ ଛଳନାର ଯାତ୍ରା ଧନୁଯାତ୍ରାର ଆୟୋଜନ କରବାରକେ ପରାମର୍ଶ ଦେଇଛନ୍। ଧନୁଯାତ୍ରା ଦେଖବାର୍ ଲାଗି କୃଷ୍ଣ ବଲରାମକୁ ଧରି ଆନବାର୍ ଲାଗି ଅକ୍ରୁରଙ୍କର ହାତେ ଗୁଟେ ଚିଟାଉ ଦେଇକରି ପଠେଇଛନ୍ ଗୋପପୁରକେ। କଂସଙ୍କ ରଙ୍ଗମହଲରେ ମୁଖିଆ କୁନୁଆ ହେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। କଂସଙ୍କ ରାଜଦରବାରରେ ଯୋଗ ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରବାର ସାଙ୍ଗେ କେତନେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଇତାକେ ନେଇକରି ମହାରାଜ କଂସ ଗର୍ବିତ ଅନୁଭବ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍। ଆର୍ ଗୋଟେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାକେ ଆସି ବନେ ଖୁସ୍ ଥିଲା ବେଲେ ଏଟା ଓଡ଼ିଆ ଅସ୍ମିତାର ଯାତ୍ରା ବୋଲି କହିଛନ୍।
ରାଜମହଲ ରଙ୍ଗମହଲ ହେବ, ରାଜମହଲ ହେବ, ତାହା ମଧ୍ୟ 13 କୋଟି ଟଙ୍କାରେ ହେବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏବଂ ଆପଣଙ୍କର ଯେଉଁ ଆନିକଟ ହେବ ଜିରା ନଦୀରେ 115 କୋଟି ଟଙ୍କାରେ, ତାହା ମଧ୍ୟ ଆଜି ତାର ଶିଳାନ୍ୟାସ କରାଗଲା।
ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ପ୍ରଦାନ ମହାରାଜ କଂସ ଏବଂ ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ୱ ମଧ୍ୟ କରିଛନ୍ତି ପ୍ରଦାନ। ସତେ କଣ, ସତେ କଣ ଏ ପାପ ନେତ୍ରରେ ଦର୍ଶନ କରିବି ସେହି କୃଷ୍ଣ ବଳରାମେ?
ସର୍ବପ୍ରଥମେ ନଗର ଭ୍ରମଣରେ ବାହାରି ମୁଁ ମୋର ମଥୁରା ଅଧୀନସ୍ଥ ଥିବା ୟୁକୋ ବ୍ୟାଙ୍କକୁ ଯାଇଥିଲି। ୟୁକୋ ବ୍ୟାଙ୍କରେ ଜୋନାଲ ମ୍ୟାନେଜରକୁ ଦଣ୍ଡିତ କଲି ଏଇଥିପାଇଁ କି ଯେ ମୀନା ବଜାରରେ ଗୋଟିଏ ATM ନାହିଁ, ଯଦ୍ୱାରା କି ଯାତ୍ରୀ କିମ୍ବା ଦର୍ଶକମାନଙ୍କର ଅର୍ଥ ନେଣଦେଣରେ ଅସୁବିଧା ହେଉଛି। ତାଙ୍କୁ ସେଇଠି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରି ତାପରେ ଆସିଲି ରଙ୍ଗମହଳକୁ।
ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନେ ମହାରାଜ କଂସଙ୍କର ନଗର ଭ୍ରମଣ, କଂସଙ୍କର ଚିଟାଉ ନେଇ ଅକ୍ରୁରଙ୍କର ଗୋପପୁର ଗମନ ହେବା। ସେନ୍ତା ଗୋପପୁରେ ଅକ୍ରୁରଙ୍କର ପ୍ରବେଶ ଆର୍ ଯମୁନା ବାଲିନେ କୃଷ୍ଣପାଦ ଦର୍ଶନ ସାଙ୍ଗେ ଶଙ୍ଖଚୂଡ଼ ବଦ୍ଧ ଦୃଶ୍ୟ ଅନୁଷ୍ଠିତ ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ଆର୍ ବାଦଲଙ୍କର ସାଙ୍ଗେ ବଳରାମ କୁମାର ଦୀପ ଆର୍ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।